Hello my dear students, welcome you all to my YouTube channel Mukta's Education. ତାହେଲେ କେମିତି ଅଛ ସମସ୍ତେ? ତାହେଲେ ଚାଲ ଆଜି ସମସ୍ତେ ମିଶି ସପ୍ତମ କ୍ଲାସ୍ ରାଜନୀତି ବିଜ୍ଞାନର ସମ୍ବିଧାନ ଅଭ୍ୟାସ କାର୍ଯ୍ୟ, ସମ୍ବିଧାନ ବିଷୟଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ, ପ୍ରଥମ ପ୍ରଶ୍ନ ହେଲା, ସମ୍ବିଧାନ କହିଲେ କ'ଣ ବୁଝ? ସମ୍ବିଧାନ କହିଲେ ଆମେ କ'ଣ ବୁଝୁ? ତାର ଉତ୍ତର ହେଉଛି, ସମ୍ବିଧାନ ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ସମ୍ବିଧାନରେ ବିଭିନ୍ନ ପ୍ରକାର ସରକାର ରୂପରେଖ, ସାର୍ବଭୌମତ୍ୱ, କ୍ଷମତାର ସୁନିୟନ୍ତ୍ରଣ, କ୍ଷମତାର ବଣ୍ଟନ ଇତ୍ୟାଦି ବିଷୟରେ ଲେଖାଯାଇଥାଏ। ସମ୍ବିଧାନର ପ୍ରକାରଭେଦ ଲେଖ। ତାର ଉତ୍ତର ହେଉଛି, ସମ୍ବିଧାନ ମୁଖ୍ୟତଃ ଦୁଇ ପ୍ରକାରର, ଲିଖିତ ସମ୍ବିଧାନ ଓ ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ। ଅଲିଖିତ ସମ୍ବିଧାନ ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳଣି ଉପରେ ପର୍ଯ୍ୟବେସିତ। ସମ୍ବିଧାନର ସଂଶୋଧନ ବା ପରିବର୍ତ୍ତନ ଦୃଷ୍ଟିରୁ ନମନୀୟ ବା ଅନମନୀୟ ହୋଇଥାଏ। ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ବା ପରିବର୍ତ୍ତନ କରାଯାଇପାରିବ, ତାହା ନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଜଟିଳ, ଯାହାକୁ ସହଜରେ ସଂଶୋଧନ କରାଯାଇପାରିବ ନାହିଁ। ପୁଣି ସମ୍ବିଧାନର ପ୍ରଣୟନ ଦୃଷ୍ଟିରୁ ଦୁଇ ପ୍ରକାରର ସମ୍ବିଧାନ ଦେଖାଯାଏ, ବିକଶିତ ଏବଂ ପ୍ରଣୀତ ସମ୍ବିଧାନ। ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ? ପରବର୍ତ୍ତୀ ପ୍ରଶ୍ନ ଅଛି। ତାର ଉତ୍ତର ହେଉଛି, ପ୍ରତ୍ୟେକ ରାଷ୍ଟ୍ର ପାଇଁ ଏକ ଲିଖିତ ସମ୍ବିଧାନର ଆବଶ୍ୟକତା ରହିଛି। କାରଣ ଲିଖିତ ସମ୍ବିଧାନ ଦେଶର ସାମ୍ବିଧାନିକ ଆଇନ। ଏହାକୁ ଦେଶର ଜନସାଧାରଣ ଓ ସରକାର ମାନିବାକୁ ବାଧ୍ୟ। ଲିଖିତ ସମ୍ବିଧାନରେ ସରକାର ଗଠନ, ବିଭିନ୍ନ ଅଙ୍ଗଗୁଡ଼ିକର ଗଠନ ଓ କ୍ଷମତା ବିଷୟରେ ଲେଖାଯାଇଥିବାରୁ ରାଷ୍ଟ୍ରର ଶାସନ ଠିକ୍ ଭାବରେ ଚାଲିପାରେ। ଲିଖିତ ସମ୍ବିଧାନ ରାଷ୍ଟ୍ରର ସର୍ବୋଚ୍ଚ ଆଇନ ଅଟେ। ତାହେଲେ ଏଇଠି ଆମର ସମ୍ବିଧାନ ବିଷୟରେ ମୁଁ ଡିଟେଲରେ ବୁଝେଇ ଦେଇଛି, ତୁମେ ଏଗୁଡ଼ିକୁ ପଢ଼ି ଲେଖିନେବ। ଅଲିଖିତ ଓ ଅନମନୀୟ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ କ'ଣ? ପରବର୍ତ୍ତୀ ପ୍ରଶ୍ନ ଅଛି ଆମର, ଅଲିଖିତ ଓ ଅନମନୀୟ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ। ଅଲିଖିତ ସମ୍ବିଧାନ କୌଣସି ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ହୋଇନଥାଏ, କିନ୍ତୁ ଅନମନୀୟ ସମ୍ବିଧାନ ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ। ଅଲିଖିତ ସମ୍ବିଧାନ, ଏଥିରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ ଏକା ପ୍ରକାରର ବ୍ୟବସ୍ଥା ରହିଥାଏ। କିନ୍ତୁ ଅନମନୀୟ ସମ୍ବିଧାନରେ କ'ଣ ହୁଏ? ଏଥିରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀ ଅଲଗା ଅଲଗା। ଅଲିଖିତ ସମ୍ବିଧାନ ପୁସ୍ତକ ଆକାରରେ ନଥାଏ, ମାତ୍ର କ'ଣ ହେଇଥାଏ ଆମର ଅଲିଖିତ ସମ୍ବିଧାନରେ? ଅଲିଖିତ ସମ୍ବିଧାନ ପୁସ୍ତକ ଆକାରରେ ନଥାଏ, ମାତ୍ର କେତେକ ନିର୍ଦ୍ଦିଷ୍ଟ ଆଇନ ଓ ପ୍ରଥା ଦ୍ୱାରା ପରିଚାଳିତ। କିନ୍ତୁ ଅନମନୀୟ ସମ୍ବିଧାନ କ'ଣ ହେଇଥାଏ? ଅନମନୀୟ ସମ୍ବିଧାନ ପୁସ୍ତକ ଆକାରରେ ଉପଲବ୍ଧ, ଯହିଁରେ ବିଭିନ୍ନ ସାମ୍ବିଧାନିକ ଆଇନ ଲେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି ଓ କାହିଁକି? ତାହେଲେ ତୁମେ ତ ସବୁ ଜାଣିଗଲ, ଅଲିଖିତ ଓ ଅନମନୀୟ ସମ୍ବିଧାନ। ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି। କାରଣ ହେଲା, ପ୍ରଥମ ପଏଣ୍ଟ ହେଉଛି, ସଂଘୀୟ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ସହାବସ୍ଥାନ କରନ୍ତି। ସେମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ସମ୍ବିଧାନ ଜରିଆରେ ହୋଇଥାଏ। ସେକେଣ୍ଡ ପଏଣ୍ଟ ହେଲା, ସେଠାରେ ରାଜ୍ୟ ରାଜ୍ୟ କିମ୍ବା କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଉପୁଜିଲେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସର୍ବୋଚ୍ଚ ଅଦାଲତ ସମାଧାନ କରନ୍ତି। ପୁଣି କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ସମ୍ବିଧାନରେ ବ୍ୟବସ୍ଥା ଥାଏ। ସମ୍ବିଧାନଟି ଅନମନୀୟ ହୋଇଥିଲେ କେନ୍ଦ୍ର ସରକାର ସହଜରେ ତଥା ମନମୁଖୀ ଭାବେ ପରିବର୍ତ୍ତନ କରିପାରିବେ ନାହିଁ। ଏଣୁ ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି। ବର୍ତ୍ତମାନ 1 ନମ୍ବର ଶେଷ ପ୍ରଶ୍ନ ଦେଖ, ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୁଏ? ତାର ଉତ୍ତର ଦେଖ, ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ ନିମ୍ନ ଉପାୟରେ ସହାୟକ ହୋଇଥାଏ। ଯେପରି ନମନୀୟ ସମ୍ବିଧାନକୁ ଦେଶର ଆବଶ୍ୟକତା ଅନୁସାରେ ସହଜରେ ପରିବର୍ତ୍ତନ କରାଯାଇପାରିବ। ଏହାର ସଂଶୋଧନ ପ୍ରଣାଳୀ ସହଜ ଏବଂ ସରଳ। ଏଠାରେ ସାମ୍ବିଧାନିକ ଓ ସାଧାରଣ ଆଇନକୁ ସଂଶୋଧନ କରିବା ପାଇଁ ବ୍ୟବସ୍ଥିତ ପ୍ରଣାଳୀରେ ପାର୍ଥକ୍ୟ ଥାଏ ନାହିଁ। ତେଣୁ ନମନୀୟ ସମ୍ବିଧାନ କ'ଣ ହୁଏ? ଦେଶ ପ୍ରଗତି ପାଇଁ ସାହାଯ୍ୟ କରେ। ଏବେ ଦେଖ, କ ସ୍ତମ୍ଭରେ ଲିଖିତ ଶବ୍ଦ ଗୁଡ଼ିକୁ ଖ ସ୍ତମ୍ଭରେ ଆସିବା ସମ୍ପର୍କିତ ଶବ୍ଦ ସହିତ ଗାର ଟାଣି ଯୋଡ଼ିବା।
ଏଠି ଅଛି ଅନମନୀୟ ସମ୍ବିଧାନ, ନାଗରିକମାନଙ୍କର ଅଧିକାର ସୁରକ୍ଷା, ବ୍ରିଟିଶ ସମ୍ବିଧାନ, ଯୁଗୋସ୍ଲୋଭିଆ ସମ୍ବିଧାନ। ତାହେଲେ ଅନମନୀୟ ସମ୍ବିଧାନ କେଉଁଟି? ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ହେଉଛି ଅନମନୀୟ ସମ୍ବିଧାନ। ନାଗରିକମାନଙ୍କର ଅଧିକାର ସୁରକ୍ଷା ବିଷୟରେ କେଉଁଠି ଲେଖା ହେଇଛି? ଲିଖିତ ସମ୍ବିଧାନ। ବ୍ରିଟିଶ ସମ୍ବିଧାନ ଏକ ନମନୀୟ ସମ୍ବିଧାନ ଏବଂ ଯୁଗୋସ୍ଲୋଭିଆ ସମ୍ବିଧାନ ହେଉଛି ଏକ ବୃହତ୍ ସମ୍ବିଧାନ। ତାହେଲେ ପିଲାମାନେ, ଏଗୁଡ଼ିକୁ ତୁମେ ତୁମ ଖାତାରେ କରିନେବ, ବୁଝି କରିନେବ।